ଆଇଓସିଏଲ ପେଟ୍ରୋଲ ଡିପୋ ନିକଟସ୍ଥ ରାସ୍ତାଟି ସାମାନ୍ୟ ବର୍ଷାରେ ବେହାଲ। ଝାରସୁଗୁଡ଼ା ଜିଲ୍ଲା ସହରରୁ ଆଇଓସିଏଲ ପେଟ୍ରୋଲ ଡିପୋ ନିକଟସ୍ଥ ରାସ୍ତା ଦେଇ ସାରସମାଲ ଧୁତୁରା ପଟକୁ ଯାଉଥିବା ପିଚୁ ରାସ୍ତାର ଅନେକ ସ୍ଥାନରେ ଭାରୀଯାନ ଚଳାଚଳ ଯୋଗୁଁ ଗର୍ତ୍ତମାନ ହେବା ସହିତ ସାମାନ୍ୟ ବର୍ଷାରେ ପାଣି ଜମି ରହୁଛି। ସେଥିରେ ପୁଣି ଆଇଓସିଏଲ ପେଟ୍ରୋଲ ଡିପୋର ଟାଙ୍କି ଗାଡ଼ି ଏବଂ ୟୁଟିସିଏଲ୍ ସିମେଣ୍ଟ କାରଖାନାର ଭାରୀ ଯାନଗୁଡ଼ିକ ଅନବରତ ଭାବରେ ଚଳାଚଳ ଯୋଗୁଁ ପିଚୁ ଫାଟି ଅନେକ ସ୍ଥାନରେ ଗର୍ତ୍ତମାନ ହୋଇପଡ଼ିଛି, ଯାହାଫଳରେ ଦୈନିକ ଯାତାୟାତ କରୁଥିବା ସ୍କୁଲ କଲେଜ ଛାତ୍ରଛାତ୍ରୀ, ବ୍ୟବସାୟୀ, କୁଲି ମଜୁରିଆ, ମୁଣ୍ଡମୂଳିଆ, ସାଇକେଲ ଏବଂ ବାଇକ୍ ଆରୋହୀ ସମସ୍ତଙ୍କ ପାଇଁ ବଡ଼ ବିପଦର କାରଣ ହୋଇପଡ଼ିଛି। 22 ମାର୍ଚ୍ଚ ବୁଧବାର ଦିନ ଅପରାହ୍ନ ସମୟରେ ହାଲକା ବର୍ଷାରେ ରାସ୍ତା ଅବସ୍ଥା ବେହାଲ ହୋଇଯାଇଛି। ଏହି ରାସ୍ତା ଦେଇ ଗମନାଗମନ କରୁଥିବା ଯାତ୍ରୀଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏଣୁ ଆସନ୍ତା ଦିନରେ ଏହି ପିଚୁ ରାସ୍ତାକୁ ସମାନ୍ତରାଳ ତଥା ଗର୍ତ୍ତମାନଙ୍କରେ ପିଚୁ ମେଟାଲ ଦେଇ ମରାମତି ନ କଲେ ଆସନ୍ତା ଦିନରେ ବଡ଼ ବିପତ୍ତି ଘଟିବାର କିଛି ସନ୍ଦେହ ନାହିଁ। ଏଣୁ ଏଥିପ୍ରତି ଉଚ୍ଚ ପ୍ରଶାସନିକ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହେଉଛି।